ରକ୍ଷା କରୁ ମହାବ୍ରହ୍ମ ସିଦ୍ଧ କୃପା ସଂଗତ ଆଶୀର୍ବାଦ ମହାବ୍ରହ୍ମ ଦୁଳା ସଂଗତ ଆଜ୍ଞା ହୋ ମହାବ୍ରହ୍ମ ବିଶ୍ୱ ଶସ୍ୟ ଶ୍ୟାମଳା ହୋ ମହାବ୍ରହ୍ମ।
ଖଗେଶ୍ୱର ସାହୁ, ଗୃହୀଭକ୍ତ, ଆଠମଲ୍ଲିକ ସବଡିଭିଜନ, ଧୌରାପାଲି ଗ୍ରାମ। ମହିମା ସ୍ୱାମୀଙ୍କର ଆବିର୍ଭାବ ନୀତି ପ୍ରତିଶିର ପ୍ରହାର କରୁଛି ସ୍ୱର୍ଗମର୍ତ୍ତ୍ୟ ପାତାଳକୁ। ନିଶତ ନ ହୁଅ ଅନାଦି ପୁରୁଷ ଚାପି ଆସୁଅଛି, ଦେଖୁ ଦେଖୁ ନିନ୍ଦା ହୋଇବ ହେ। ଧରିତ୍ରୀ ଆକାଶ ଦିଗମୁଖେ ଧର୍ମ ଉଦୟ କରି ନାଶ ଯିବ ପୃଥିବୀ ନ ଆସିବ ଯେବେ ବ୍ରହ୍ମକଳ୍ପେ। ବ୍ରହ୍ମକଳ୍ପର ପରିସମାପ୍ତି ପାଇଁ ମହିମା ସ୍ୱାମୀଙ୍କର ଆବିର୍ଭାବ। ଦୀପ ବ୍ରହ୍ମର ପ୍ରତୀକ। ଅରଣ୍ୟ ନିହିତ ଜାତ ବେଦା ଗର୍ଭ ଇବେ ସୁବୃତ ଗର୍ଭିଣୀ ବିହି ଦିବେ ଦିବେ ଇଡ୍ୟେ ହବିଷ୍ମବି ମନୁଷ୍ୟବିରଗ୍ନି। ଅର୍ଥାତ୍ ଅରଣୀ କହିଲେ କାଠ, କାଠକୁ କାଠ ଆପଣ ଯେତେବେଳେ ମନ୍ଥନ କରିବେ ଅଗ୍ନି ଉଦ୍ଗୀରଣ ହୁଏ। ବିନା ପ୍ରୟାସରେ ଅଗ୍ନି ଉଦ୍ଗୀରଣ ହେବ ନାହିଁ। ତେଣୁ ଦିବେ ଦିବେ ଇଡ୍ୟେ କହିଲେ ପ୍ରତିଦିନ ସେହି ଗୂଢ଼ ଅଗ୍ନିକି ମହିମା ଧର୍ମରେ ଉପାସନା କରାଯାଏ। ଇଏ ହେଉଛି ବ୍ରହ୍ମର ପ୍ରତୀକ ଜ୍ୟୋତି। ଅରଣ୍ୟ କହିଲେ କାଠ, ଗର୍ଭ ଅର୍ଥାତ୍ ଅନ୍ତସତ୍ତ୍ୱମାନଙ୍କର ଗର୍ଭରେ ଅଗ୍ନି, ଯେପରି ଅଗ୍ନି ସନ୍ତାନ ସୁରକ୍ଷିତ ଥାଏ, କାଠ ଦେହରେ ସେଇଭଳିଆ ଅଗ୍ନି ସୁରକ୍ଷିତ ଥାଏ। ତାକୁ ମନ୍ଥନ କଲେ ଅଗ୍ନି ଉଦ୍ଗୀରଣ ହୁଏ। ସେଇ ଅଗ୍ନିକୁ ମହିମା ଧର୍ମରେ ପ୍ରତିଦିନ ଉପାସନା କରାଯାଏ। ଏଇଟା ବେଦର ଗୂଢ଼ ନିର୍ଯାସ। ତେଣୁ ସେଇଥିପାଇଁ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ଭୀମଭୋଇ ଲେଖିଲେ ଯେ ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ଶୂନ୍ୟ ଯା ଉଡ଼ୁଛି ବାନା, କୃପା କଟାକ୍ଷତ ଅରୂପେ ବିଦିତ ଭକତ ଦୁଃଖ କଣ୍ଟନା। ପରମାତ୍ମା ଜ୍ୟୋତି, ସେ ଜ୍ୟୋତିର୍ମୟ ପୁରୁଷ। ଓಂ ଭୂର୍ଭୁବ ସହ ତତ୍ସବିତୁ ଭର୍ଗୋ ଦେବସ୍ୟ ଧୀମହି ୟୋ ନଃ ପ୍ରଚୋଦୟାତ୍। ଭର୍ଗ ଅର୍ଥ ହେଉଛି ପାପ କଳ୍ମଷ ଅତ୍ୟନ୍ତ ଭସ୍ମକାରୀ ତେଜମୟ ସ୍ୱରୂପକୁ ଭର୍ଗ କୁହାଯାଏ। ଭର୍ଗ ହେଉଛି ଜ୍ୟୋତି, ପରମାତ୍ମାଙ୍କର ଜ୍ୟୋତି। ଆଜି ଯେଉଁ ଏଇଠି ଜ୍ୟୋତି ଜଳାଯାଉଛି, ଝାଡ଼ ଦୀପରେ ଯେଉଁ ପ୍ରଜ୍ୱଳନ କରୁଛି, ଘୃତାହୁତି ଯେଉଁ ଯାଉଛି, ବିଶ୍ୱର ପାପ ଦହନ ନିମନ୍ତେ ମହିମା ସ୍ୱାମୀଙ୍କ ଏଇ ପରିବେଶ, କଳୁଷିତ ପରିବେଶକୁ ଭବସାଗର ପତିତମାନଙ୍କୁ ଉଦ୍ଧାର କଳ୍ପେ ସେ ରାଜତନ୍ତ୍ରର ବିଲୋପ, ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ମହିମା ସ୍ୱାମୀଙ୍କର ପ୍ରଥମ ଲକ୍ଷ୍ୟ। ତେଣୁ ସେ ସ୍ତୁତି ସେ ସୂଚେଇ ଦେଇଥିଲେ, ଏକଳି ଯୁଗ ଯେବେ ଯିବ ସତ୍ୟ ଯୁଗରେ ପହଞ୍ଚିବ, ମୋ ଭକ୍ତ ବୃନ୍ଦ ଦାସ ଦାସୀ ବ୍ରହ୍ମ ତେଜରେ ପରକାଶୀ, ଲକ୍ଷ୍ୟ ରାଜାଙ୍କ ଛତ୍ରବାନା ଗାତରେ ପଚାଯିବ ସିନା। ଅର୍ଥାତ୍ ମହିମା ସ୍ୱାମୀଙ୍କ ଲକ୍ଷ୍ୟ ହେଉଛି ରାଜତନ୍ତ୍ର ବିଲୋପ, ଗଣତନ୍ତ୍ରର ପ୍ରତିଷ୍ଠା ଆଜି କାର୍ଯ୍ୟକାରୀ ହେଇଛି। ଭାରତୀୟ ବିସ୍ମୃତ ସଂସ୍କୃତି ଜାଗ୍ରତ ହଉ, ଇଏ ହେଉଛି ତାଙ୍କର ଲକ୍ଷ୍ୟ।